ଆସନ୍ତା 20 ତାରିଖ ବୁଧବାର ଦିନ ପଶ୍ଚିମ ଓଡ଼ିଶାରେ ପାଳନ ହେବ ନୂଆଖାଇ ପର୍ବ। ନୂଆଖାଇ ପାଇଁ ଗାଁଠୁ ସହର ସବୁଆଡ଼େ ସମସ୍ତେ ତରବର। ପର୍ବ ପାଳିବା ପାଇଁ ପ୍ରସ୍ତୁତି ଚାଲିଛି। ଗାଁରେ ମହିଳାମାନେ ଘରଦ୍ୱାର ଲିପାପୋଛା କରୁଥିବା ବେଳେ ଅନେକ ସ୍ଥାନରେ ନୂଆଖାଇ ହାଟ ବସିଲାଣି। କୁଚିଣ୍ଡାର ନୂଆଖାଇ ହାଟରେ ପସରା ମେଲାଇ ବସିଲେଣି ବ୍ୟବସାୟୀ। ସରିଆ ଧାନ ସାଙ୍ଗକୁ ଅନେକ କିସମର ଜିନିଷ କିଣାବିକା କରୁଛନ୍ତି ଲୋକେ। ନୂଆ ହାଣ୍ଡି, କଳସ, ଧାନ, ପନିପରିବା ଏବଂ ଡ୍ରେସ୍ ଆଦି କିଣାକିଣି ପାଇଁ ବଜାରରେ ଲାଗୁଛି ପ୍ରବଳ ଭିଡ଼।
ନୂଆଖାଇ ପର୍ବ ତ ଆମର 2-3 ଦିନ ରହିଲା। ଆଉ ଆମେ ଘର ଲିପା ପୋଛା ଆଉ ସବୁ ସଫାସୁତୁରା କରିକିରି ଆଜି ଆମେ ନୂଆଖାଇ ପର୍ବ ଲାଗି ବଜାର କରି ଆସିଛୁ। ଆଉ ବହୁତ ଲୋକ ଭିଡ଼ ହେଇଛନ୍ ଆଉ ଦେଖିକିରି ଆମତେ ବହୁତ ଖୁସି ଲାଗୁଛି। ଆମେ ନୂଆ ନୂଆ ଧାନ ଘିନଲୁ, ନୂଆ ହାଣ୍ଡି ଘିନଲୁ, ଲୁଗାପଟା ଆଉ ପନିପରିବା ବହୁତ ମାତ୍ରାରେ କିଣିକିରି ନଉଛୁ, ଯାହା ସବୁ ନୂଆ ସାମାନ ସାମଗ୍ରୀ ରହିଲା। ଆଉ ଆଜି ବହୁତ ଖୁସି ଲାଗୁଛି। ଆଉ 2-3 ଦିନ ଅଛି ଆମ ନୂଆଖାଇ।
ଆଜ ଆମେ ନୂଆଖାଇ ବଜାର କରି ଆସିଥିଲୁ ଆଉ ନୂଆ ଧାନ ମାନେ ଆଜ ଆସିଛେ, ନୂଆ ଧାନ କିଣିଲୁ। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ମୁଖ୍ୟ ପର୍ବ ଏ। ତ ଆଜକେ ଆମେ ନୂଆ ଧାନ କିଣିଲୁ ଆଉ ହାଣ୍ଡ ସରିଆ ବି କିଣିକିରି ନଉଛୁ, ଲୁଗାପଟା କିଣିମୁ, ନୁହେଁ କିଣୁ। ଆଉ ବହୁତ ଖୁସି ଲାଗୁଛେ ଆଉ ବଜାର ବି ଭିଡ଼ ଅଛେ। ଆଉ ନୂଆଖାଇ ଦିନ ନୂଆ ଖାଇମୁ।
କୁଚିଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ମଧ୍ୟ ସଫାସୁତୁରା କରି ପୂରା ପ୍ରସ୍ତୁତି ହୋଇଗଲେଣି ପୂଜକ। ମାଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇବେ ପୂରା କୁଚିଣ୍ଡାବାସୀ। ଅନ୍ୟପଟେ ନୂଆଖାଇ ଭେଟଘାଟ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି କଳାକାର। ନାଚ ଗୀତ ପାଇଁ କଳାକାରମାନେ ବି ସଜବାଜ ଆରମ୍ଭ କରିଦେଇଛନ୍ତି।
ଏଇଟା ଆମେ ବର୍ଷକ ନୂଆଖାଇ ବୋଲିକିରି ଏଇଟା ତିହାର ବୋଲିକିରି କରାହେସି। ଆଉ ଏଇଟା ସବକର ଏଇଟା ଗୋଟେ ଗଣେଶ ପୂଜା ଉପଲକ୍ଷେ ଏଇଟା ଆମେ ନୂଆଖାଇ ପର୍ବ ବୋଲି ଏଇଟା ଆମେ କରୁଛୁ।
ମା ସମଲେଶ୍ୱରୀଙ୍କର ମନ୍ଦିରରେ ତାର ପ୍ରସ୍ତୁତି ସଫା ସୁତୁରା ଆଉ ମାଆଙ୍କର ପୀଠରେ କେମିତି ନବାନ୍ନ ଭକ୍ଷଣ ହେବ, ତାର ଧାନ ଚାଉଳ ଏସବୁ ଆଣି ଆମେ ତାକୁ ଚାଉଳ ବାହାର କରି ନବାନ୍ନ ଧାନରୁ, ତାହେଲେ ସେ ନବାନ୍ନ ଧାନରୁ ଆମେ ଯେଉଁ ଅନ୍ନ ଭୋଗ ଲଗେଇବୁ ମା ସମଲେଶ୍ୱରୀଙ୍କ ପୀଠରେ, ତାର ପ୍ରସ୍ତୁତି ମଧ୍ୟ ଆମର ଚାଲିଛି।
ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ସବୁ ରାଗ, ରୋଷ, ଅହଙ୍କାର ଭୁଲି ପରିବାରର ସବୁ ସଦସ୍ୟ ଏକାଠି ନୂଆ ଖାଇଥାନ୍ତି। କାହିଁ କେଉଁ କାଳରୁ ଚାଲି ଆସିଥିବା ଏହି ନୂଆ ଖାଇବାର ପରମ୍ପରା ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି। କୁଚିଣ୍ଡାରୁ ତପନ କୁମାର ଦାସ, କନକ ନ୍ୟୁଜ୍।